ରମାକାନ୍ତ ରଥ ଓଡ଼ିଆ ସାହିତ୍ୟ ଜଗତର ଅମ୍ଳାନ ପ୍ରତିଭା। ଦଶନ୍ଧି ଦଶନ୍ଧି ଧରି ଓଡ଼ିଆ ସାହିତ୍ୟ ଜଗତରେ ସୃଷ୍ଟି କରିଥିଲେ ଇତିହାସ। 13 ଡିସେମ୍ବର 1934 ମସିହାରେ ପୁରୀ ଜିଲ୍ଲାର ଦାମୋଦରପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଲୋକନାଥ ମହାପାତ୍ର। କିନ୍ତୁ ରମାକାନ୍ତଙ୍କୁ ତାଙ୍କ ଅଜା ପଣ୍ଡିତ ବିଶ୍ୱନାଥ ରଥ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିବାରୁ ତାଙ୍କ ସାଙ୍ଗିଆରେ ପରିବର୍ତ୍ତନ ହୋଇଥିଲା। ରେଭେନ୍ସା କଲେଜରୁ ଇଂରାଜୀ ଅନର୍ସରେ ସ୍ନାତକ ଶିକ୍ଷା କରିଥିଲେ। ଇଂରାଜୀରେ ଏମ୍ଏ ପାସ୍ କରିବା ପରେ ବାଲେଶ୍ୱରରେ ଅଧ୍ୟାପକ ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ। 1957 ମସିହାରେ ସେ ଆଇଏଏସ୍ରେ ଯୋଗଦାନ କରି କେନ୍ଦ୍ର ଓ ଓଡ଼ିଶା ସରକାରଙ୍କ ଅଧୀନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦ ଅଳଙ୍କୃତ କରିଥିଲେ। 1992 ମସିହାରେ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଭାବେ ଚାକିରିରୁ ଅବସର ନେବା ପରେ ଏକ ବର୍ଷ କାଳ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନରେ ପରାମର୍ଶଦାତା ଭାବେ ଗୁଏନାରେ ଅବସ୍ଥାପିତ ହୋଇଥିଲେ। ପରେ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ଓ ପରେ ସଭାପତି ପଦବୀରେ ମଧ୍ୟ ଅଧିଷ୍ଠିତ ହୋଇଥିଲେ। ଛାତ୍ରାବସ୍ଥାରୁ ସେ କବିତା ରଚନା ଆରମ୍ଭ କରିଥିଲେ। ବିଏ ପଢ଼ିବା ବେଳକୁ ତାଙ୍କୁ କବିତା ଆସନ୍ତାକାଲି, ରବିବାର ପ୍ରଜାତନ୍ତ୍ର, ସମାବେଶ ପ୍ରଭୃତି ପତ୍ରିକାରେ ପ୍ରକାଶିତ ହୋଇ ଉଚ୍ଚ ପ୍ରଶଂସିତ ହୋଇଥିଲେ। 1962 ମସିହାରେ ତାଙ୍କର ପ୍ରଥମ କବିତା ଗ୍ରନ୍ଥ କେତେ ଦିନର ପ୍ରକାଶ ପାଇଥିଲା। ପରେ ପରେ 1967 ମସିହାରେ ଅନେକ କୋଠରୀ, 1971ରେ ସନ୍ଦିଗ୍ଧ ମୃଗୟା, 1977ରେ ସପ୍ତମ ଋତୁ, 1982ରେ ସଚିତ୍ର ଅନ୍ଧାର, 1985ରେ ଶ୍ରୀରାଧା ଏବଂ 1992ରେ ଶ୍ରେଷ୍ଠ କବିତା ପ୍ରକାଶ ପାଇଥିଲା। 1996ରେ ପ୍ରକାଶିତ ହୋଇଥିଲା ଶ୍ରୀ ପଳାତକ। ସାତୋଟି କବିତା ସଂକଳନ ମଧ୍ୟରୁ ଶ୍ରୀରାଧା ତାଙ୍କର ସର୍ବଶ୍ରେଷ୍ଠ କୃତି। ଏହି କାବ୍ୟ ପାଇଁ ସେ ସମ୍ମାନଜନକ ସରସ୍ୱତୀ ସମ୍ମାନ ପାଇଥିଲେ। ତାଙ୍କ ରଚିତ ସଂକଳନ ମଧ୍ୟରେ ରହିଛି ସୀମାନ୍ତ ବାସ, ଫେରି ଚାହିଁଲେ, ସବୁଦିନେ ସେପାଖେ, ଯା ନ ଯା କହୁ କହୁ, ସରଳ ହୃଦ୍ଗଣିତ ଓ ଧର୍ମପଦର ଆତ୍ମହତ୍ୟା। ଏସବୁ ପାଠକ ମହଲରେ ବେଶ୍ ଆଦୃତ ହୋଇଥିଲା।
ଭାରି ମିଷ୍ଟଭାଷୀ ଏବଂ ଅତ୍ୟନ୍ତ ଫାଇନ୍ ଜେଣ୍ଟଲମ୍ୟାନ୍। ମୋ କହିବା ଅନୁସାରେ ମୋ ସାଙ୍ଗରେ ତାଙ୍କର ଖୁବ୍ ଭଲ ସମ୍ପର୍କ ଥିଲା। ଯଦିଓ ସେ କବି ଆଉ ମୁଁ ଗଦ୍ୟ ଲେଖେ, ସେ ବି ମୋର ଗଦ୍ୟକୁ ଭାରି ଆପ୍ରିସିଏଟ୍ କରନ୍ତି ଆଉ ମଝିରେ ମଝିରେ ଫୋନ୍ କରିଦିଅନ୍ତି ତାଙ୍କ ତରଫରୁ, ଆଜ୍ଞା କ'ଣ ହେଲା, କ'ଣ କ'ଣ ନା ନାଇଁ ନାଇଁ, କେମିତି ଅଛ, ସେତିକି ପଚାରୁଥିଲେ, ଆଗେ ଫୋନ୍ଟାକୁ ରଖିଦେବେ। ଏଇଭଳି ଲୋକ ସେ ଥିଲେ। ସେ ନିଜେ ଶଯ୍ୟାଶାୟୀ ଅବସ୍ଥାରେ ବି କେତେଥର ଫୋନ୍ କରିଛନ୍ତି। ଆଉ ଆକ୍ଚୁଆଲି ତାଙ୍କର ଯେଉଁ କବିତା, ସେ କେବଳ ଭାରତ ଭିତରେ ସୀମାବଦ୍ଧ ନଥିଲା, ସିଏ ବାହାରକୁ ମଧ୍ୟ ଯାହା ଟ୍ରାନ୍ସଲେଟେଡ଼ ତାଙ୍କର ଯେଉଁ ଶ୍ରୀରାଧା ଅନେକ ହୃଦୟକୁ ସ୍ପର୍ଶ କରିଥିଲା। ବାହାରେ ମଧ୍ୟ ଶ୍ରୀରାଧା ଯିଏ ଶୁଣିଛି କି ପଢ଼ିଛି, ତାଙ୍କୁ ଭୁଲି ହେବନି। ଶ୍ରୀରାଧାର କବି ମରନ୍ତି ନାହିଁ, ସେ ବଞ୍ଚି ରହିବେ। ତାଙ୍କର କବିତାରେ ସ୍ଥାନ ତ ଅପୂରଣୀୟ ରହିବ ରହୁ, କିନ୍ତୁ ସିଏ ମରୁନାହାନ୍ତି।
ପଦ୍ମଭୂଷଣ, ବିଶିଷ୍ଟ ସାରସ୍ୱତ ପ୍ରତିଭା ଏବଂ ଆଧୁନିକ ଓଡ଼ିଆ କବିତାର ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ରମାକାନ୍ତ ରଥଙ୍କର ବିୟୋଗରେ ମୁଁ ଗଭୀର ଭାବରେ ମର୍ମାହତ। ସେ ପ୍ରଶାସନର ଶୀର୍ଷକୁ ଯାଇଥିଲେ ଏବଂ ସାହିତ୍ୟର ଶୀର୍ଷକୁ ବି ଯାଇଥିଲେ। ଏପରି ଏକ ପ୍ରତିଭା ଯିଏ ସାରସ୍ୱତ ମଣ୍ଡଳର ପ୍ରାୟ ସବୁ ବଡ଼ ବଡ଼ ପୁରସ୍କାର ସେ ପାଇଛନ୍ତି। କବୀର ସମ୍ମାନ, ସରସ୍ୱତୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ମୋର ସୌଭାଗ୍ୟ, ମୁଁ ଯେତେବେଳେ ସଂସ୍କୃତି ସଚିବ ଥିଲି, ସେତେବେଳେ ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ପୁରସ୍କାର ଅତିବଡ଼ି ଜଗନ୍ନାଥ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ସଂସ୍କୃତି ବିଭାଗର ସଚିବ ଏବଂ ପ୍ରମୁଖ ସଚିବ ଥିଲାବେଳେ ତାଙ୍କ ସହିତ ମୋର ଅତ୍ୟନ୍ତ ଅନ୍ତରଙ୍ଗ ସମ୍ପର୍କ ଥିଲା। ସଂସ୍କୃତି ବିଭାଗର ଅଧିକାଂଶ କାର୍ଯ୍ୟକ୍ରମରେ ସେ ଆସୁଥିଲେ, ବସୁଥିଲେ ଏବଂ ଆମକୁ ପ୍ରେରଣା ଦେଉଥିଲେ।
ଅଫେରା ରାଇଜରେ ରମାକାନ୍ତ। ଆସନ୍ତାକାଲି ପୁରୀ ସ୍ବର୍ଗଦ୍ବାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ପୁଅ ବିଦେଶରେ ଅଛନ୍ତି। ସେ ଆସିବା ପରେ ରମାକାନ୍ତଙ୍କ ଅନ୍ତିମ ସଂସ୍କାର ହେବ ବୋଲି ଝିଅ କହିଛନ୍ତି। ରମାକାନ୍ତଙ୍କ ବିୟୋଗ ଖବର ପରେ ତାଙ୍କ ବାସଭବନରେ ଶୁଭେଚ୍ଛୁ, ବନ୍ଧୁ, ପରିଜନ, ସମ୍ପର୍କୀୟଙ୍କ ଭିଡ଼ ଜମିଛି। ସମସ୍ତେ ତାଙ୍କ ସ୍ମୃତିଚାରଣ କରି ତାଙ୍କୁ ଝୁରି ହେଉଛନ୍ତି। ରମାକାନ୍ତଙ୍କ ବିୟୋଗରେ ସାରା ସାହିତ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି।
ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ରମାକାନ୍ତଙ୍କ ବିୟୋଗ ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ଏକାଧାରରେ ଜଣେ ସୁପ୍ରଶାସକ, ସୁସାହିତ୍ୟିକ ଭାବରେ ସୁନାମ ରହିଥିଲା।
ଓଡ଼ିଶାର କାବ୍ୟ ଜଗତ ନୁହେଁ, ଓଡ଼ିଶାର ସୃଜନଶୀଳତାର ଜଗତକୁ ଏକ ଅପୂରଣୀୟ କ୍ଷତି। କାରଣ ସିଏ ଗୋଟେ ଆଧୁନିକ ଯେଉଁ ଓଡ଼ିଆ ସାହିତ୍ୟର ଯେଉଁ ଧାରାର ଶ୍ରୀରାଧାଙ୍କଠୁ ନେଇ ବିଭିନ୍ନ ଯେଉଁ ରଚନା ସେ କରିଛନ୍ତି, କାଳଜୟୀ ରଚନା, ଯେଉଁ ରଚନାର ତାଙ୍କ ସୃଜନଶୀଳତାର ଉତ୍ତୁଙ୍ଗତା ଏବଂ ତା ଭିତରେ ସୃଜନଶୀଳତାର ସୁଗନ୍ଧି ସବୁ ତାଙ୍କର ଲେଖାରୁ ସେ ବାରି ହୁଏ ଏବଂ ପାଠକମାନେ ପ୍ରଭାବିତ ହୋଇଛନ୍ତି ଏବଂ ସମକାଳୀନ ଭାରତୀୟ ସାହିତ୍ୟର ଅନ୍ୟ ତୁଳନୀୟ ଭାବରେ ଏକ ଉଚ୍ଚକୋଟୀର ତାଙ୍କର ସେ ହେଉଛି ସୃଷ୍ଟି। ଏବଂ ସେ ଜଣେ ପ୍ରଶାସକ ହିସାବରେ ହୁଅନ୍ତୁ ଏବଂ ଜଣେ ବିଶେଷ କରି କବି ହିସାବରେ ପଦ୍ମବିଭୂଷଣ ପାଇଛନ୍ତି, କିନ୍ତୁ ଲୋକଙ୍କ ହୃଦୟରେ ସେ ରାଜ କରିଛନ୍ତି ତାଙ୍କର ଲେଖନୀ ମାଧ୍ୟମରେ। ଏବଂ ଏଭଳି ଜଣେ ବ୍ୟକ୍ତିତ୍ୱ, ମୁଁ ତ ତାଙ୍କ ସାଙ୍ଗରେ ଅନେକ ସମୟରେ ଦେଖା ହୁଏ। ମୁଁ ତ ସଂସ୍କୃତି ମନ୍ତ୍ରୀ ଥିଲାବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ବି ଆସନ୍ତି, ବିଭିନ୍ନ ଫଙ୍କସନ୍ରେ ଗେଷ୍ଟ ନଥିଲେ ବି ଆସିକି ବସିକି ଯାଆନ୍ତି ଘଣ୍ଟେ 2 ଘଣ୍ଟା ସବୁ ଦେଖିକିରି।
ସେ ଆମ ପାଇଁକି ସବୁବେଳେ ଜଣେ ଗୁରୁଜନ ଥିଲେ। ଆମେ ତାଙ୍କଠୁ କବିତା ଲେଖିବା ଶିଖିଛୁ, ଆମେ ତାଙ୍କର ଶ୍ରୀରାଧାରୁ ପ୍ରେମ ଶିଖିଛୁ, ପ୍ରେମ କରିବା ଶିଖିଛୁ, ଅଭିମାନ ଶିଖିଛୁ। ତାଙ୍କର ଶ୍ରୀରାଧା ହିଁ ପ୍ରେରଣା। ଯେଉଁ କବିତାର ଧରୋହର, ଯେଉଁ କବିତାର କାବ୍ୟ ସଂକଳନ ସେ ଆମ ପାଇଁ ଛାଡ଼ି ଯାଇଛନ୍ତି, ସେଥିରେ ସେ ଆମ ଛାତି ଭିତରେ ଅମର ରହିବେ, ଆମ ପାଇଁକି ତୁଙ୍ଗ ପୁରୁଷ ହୋଇ ରହିବେ, ପ୍ରଣମ୍ୟ ପୁରୁଷ ହେଇକି ରହିବେ। କବିର ଅଭିମାନ ବି ତାର କବିତାରେ ଫୁଟୁ। ଆପଣ ଆମେମାନେ ସାର୍ ଆମ କବିତାରେ ବଞ୍ଚି ରୁହନ୍ତୁ, ତାଙ୍କ କବିତାରେ ଆମ ପାଇଁକି ବଞ୍ଚି ରୁହନ୍ତୁ।
ତାଙ୍କ କବିତା ମୋତେ ସବୁବେଳେ ପ୍ରଭାବିତ କରିଛି, ମୋର ଆତ୍ମାକୁ ଏଭଳି ଗୋଟିଏ ବିମଳ ବିଶୁଦ୍ଧ ଆନନ୍ଦ ଦେଇଛି ଏବଂ ଏଭଳି ଗୋଟିଏ ପ୍ରଜ୍ଞା ତାଙ୍କ ଭିତରେ ରହିଛି, ତାହା ମୋତେ ସବୁବେଳେ ସବୁବେଳେ ମୋତେ ବିହ୍ୱଳିତ କରିଦିଏ। ଆଜି ଭାଷା ନାହିଁ ତାଙ୍କ ବିଷୟରେ କିଛି କହିବା ପାଇଁ। ସେ ଗୋଟିଏ ସମ୍ପୂର୍ଣ୍ଣ ଜୀବନ ବଞ୍ଚି ରହିଲେ। ତାଙ୍କର ଏକ ସୁଦୀର୍ଘ ଜୀବନଯାତ୍ରା ଭିତରେ ସେ ଅନେକ ପ୍ରଶଂସା ପାଇଛନ୍ତି, ଅନେକ ଭଲ ପାଇବା ପାଇଛନ୍ତି ଏବଂ ଅନେକ କିଛି ଦେଇଛନ୍ତି ଓଡ଼ିଆ ସାହିତ୍ୟକୁ ଏବଂ ଓଡ଼ିଶାର ପ୍ରଶାସନକୁ। ତାଙ୍କ ଭଳି ଜଣେ ବ୍ୟକ୍ତି ଅତ୍ୟନ୍ତ ବିରଳ ବ୍ୟକ୍ତିତ୍ୱ। ମୁଁ ଆଶା କରୁଛି ଯେ ତାଙ୍କର ଯେଉଁ ଗୋଟିଏ ବାଟ ସେ କାଢ଼ିଲେ ସାହିତ୍ୟରେ ହେଉ ବା ପ୍ରଶାସନରେ, ସେ ବାଟ ଆମେ ଅନୁସରଣ କରିବୁ ଏବଂ ତାଙ୍କର ଯେଉଁ ରହିଛି ଆଦର୍ଶ, ତାଙ୍କର ଯେଉଁ ରହିଛି ଧ୍ୟେୟ, ତାହା ମଧ୍ୟ ଆମରି ଧ୍ୟେୟ ଏବଂ ଆଦର୍ଶ ହୋଇ ରହିବ।
ତାଙ୍କ ସହିତ ଦୀର୍ଘ ଦିନର ସ୍ମୃତି ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ମୃତି ହେଉଛି 1985 ମସିହାରେ ଯେଉଁ ଶ୍ରୀରାଧା ପ୍ରଥମ କରି ପ୍ରକାଶ ପାଇଲା, ତାହା ମୁଁ ହିଁ ଛାପିଥିଲି। ସେତେବେଳେ ମୁଁ କ୍ୱାଲିଟି ପ୍ରେସ୍ରେ କାମ କରୁଥିଲି। ସେ ବହିର ପ୍ରୁଫ୍ ଦେଖିବା ଠାରୁ ଆରମ୍ଭ କରି ସବୁ ଦାୟିତ୍ୱ ମୋ ଉପରେ ଥିଲା। ସୁନ୍ଦର ଭାବରେ ଗୋଟିଏ ବି ଭୁଲ ନଥାଇ ସେ ବହି ପ୍ରକାଶ ପାଇଥିଲା। ତାପରଠାରୁ ଏଇ ଦୀର୍ଘ 40 ବର୍ଷ ଭିତରେ ତାଙ୍କ ସହିତ ବହୁତ ସମ୍ପର୍କ ଅଛି। ଆଉ ତାଙ୍କ ବିୟୋଗରେ ମୁଁ ଜଣେ ମୋର ଶୁଭେଚ୍ଛୁଙ୍କୁ ହରେଇଲି। ସେ ବହୁତ ଭଲ ପାଉଥିଲେ। ତାଙ୍କ ସ୍ତ୍ରୀ ଏବେ ଶାନ୍ତି ଦେବୀ, ଶାନ୍ତି ଦେବୀଙ୍କୁ ଶ୍ରୀରାଧା ଉତ୍ସର୍ଗ କରାହେଇଥିଲା। ଏବେ କହୁଥିଲେ, ମନେ ପକାଉଥିଲେ, ମୁଁ ସିଏ ତାଙ୍କର ମର ଶରୀରରେ ବିୟୋଗ ଘଟିଛି, କିନ୍ତୁ ସେ ଭାରତୀୟ କାବ୍ୟାକାଶରେ ଚିରକାଳ ଜାଜଲ୍ୟମାନ ନକ୍ଷତ୍ର ହେଇକି ରହିବେ।